ମାଡ଼ି ଆସିଲେ 50,000 ଭାରତୀୟ ଯବାନ। ଭାରତର ମିସାଇଲ ମାଡ଼ରେ ଥରି ଉଠିଲା ପୁରା ଚୀନ୍। ଭାରତୀୟ ସେନା କଲା ଲଦାଖରୁ ଜୋରଦାର ଆକ୍ରମଣ। ତିନି ସେନାର ମିଳିତ ଆକ୍ରମଣ ଦେଖି ଭୟରେ ଥରିଲାଣି ଚୀନ୍। ତୁହାକୁ ତୁହା ହେଲା ମିସାଇଲ ମାଡ଼। ଉପରୁ ଆକ୍ରମଣ କଲା ଭାରତର ଲଢୁଆ ହେଲିକପ୍ଟର, ତଳେ ବୋଫର୍ସ, ପୁଣି ସମୁଦ୍ରରୁ ଆକ୍ରମଣ କଲା ଯୁଦ୍ଧପୋତ। ଗୋଟିଏ ପରେ ଗୋଟିଏ ଟାର୍ଗେଟ ଧ୍ୱଂସ ହେବାକୁ ଲାଗିଲା ମିସାଇଲ ମାଡ଼ରେ। ମାଡ଼ି ଆସିଲେ 50,000 ଭାରତୀୟ ଯବାନ। ବନ୍ଧୁକ ଗ୍ରେନେଡରେ ଶତ୍ରୁମାନଙ୍କ ଉପରେ କଲେ ଆକ୍ରମଣ। ଯୁଦ୍ଧ କ୍ଷେତ୍ରରେ ଶତ୍ରୁମାନଙ୍କୁ ଚାରିପଟୁ ଘେରିଗଲେ। ଏମିତି ଭିଡିଓକୁ ଦେଖି ଭୟରେ ଥରିଲାଣି ଚୀନ୍। ଭାରତ ଶକ୍ତି ଦେଖି ଚୀନ୍ ଏବେ କ'ଣ କରିବ କିଛି ବୁଝିପାରୁନାହିଁ। ହଁ ଆଜ୍ଞା, ଭାରତ ଦେଖାଇଛି ତାର ପ୍ରଚଣ୍ଡ ରୂପ। ଯୁଦ୍ଧ ସମୟରେ ଭାରତ କ'ଣ କରିପାରେ ଆଜି ଚୀନ୍ ଦେଖି ଥରି ଉଠିଛି। ମିସାଇଲ ମାଡ଼ର ଗର୍ଜନରେ ପ୍ରକମ୍ପିତ ହୋଇଛି ପୁରା ଅଞ୍ଚଳ। ଚୀନର ସେନା ଏମିତି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ବଡ଼ ବଡ଼ ଟ୍ୟାଙ୍କ ଠାରୁ ବୋଫୋର୍ସ, ଆକାଶ ମାର୍ଗରେ ଯୁଦ୍ଧ ଜାହାଜ ସହ ଲଢୁଆ ହେଲିକପ୍ଟର ଘୁ ଘୁ ଗର୍ଜନ କରି ଉଡ଼ି ଯାଉଛନ୍ତି। ସମୁଦ୍ର ଭିତରେ ଯୁଦ୍ଧ ପୋତ ଆଗକୁ ଆଗକୁ ମାଡ଼ି ଚାଲିଛି। ସବୁ ପ୍ରଚଣ୍ଡ ପ୍ରହାର ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଆକାଶରେ ଗର୍ଜନ କରି ଉଡ଼ି ଯାଉଛି ମିସାଇଲ, ଯାହାକୁ ଚୀନର ସେନା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଶତ୍ରୁ ଦେଶ ଚୀନକୁ ଚାରିପଟୁ ଘେରି ଆକ୍ରମଣ କରିବାକୁ ଜୋରଦାର ପ୍ଲାନ୍ କରିଛି ଭାରତୀୟ ସେନା। ଏମିତି ଆକ୍ରମଣରେ ପ୍ରକମ୍ପିତ ହୋଇ ଉଠିଛି ପୁରା ଚୀନ। ପ୍ରଚଣ୍ଡ ରୂପ ଦେଖାଇଥିଲା ଭାରତ। ହଁ ଆଜ୍ଞା, ଭାରତ ଉପରେ ଯିଏ ବି ଆକ୍ରମଣ କରିବ ତାକୁ ଛଡ଼ାଯିବ ନାହିଁ। ଭାରତ ପ୍ରତ୍ୟୁତ୍ତର ଦେବା ଭଲରେ ଜାଣିସାରିଛି, କାରଣ ଇଏ ହେଉଛି ନୂଆ ଭାରତ। ଚୀନ ଯଦି ଭାରତ ଉପରେ ଆକ୍ରମଣ କରେ ତାହେଲେ ଭାରତ ଏମିତି ଭାବରେ ତାର ପ୍ରତ୍ୟୁତ୍ତର ଦେବ। ଚୀନ ଉପରେ ହେବ ଜୋରଦାର ଆକ୍ରମଣ। ଭାରତର ଆକ୍ରମଣରେ ଧ୍ୱଂସ ହୋଇଯିବ ପୁରା ଚୀନ। ଏମିତି ଆକ୍ରମଣ ପାଇଁ ପୂର୍ବ ପ୍ରସ୍ତୁତି କରିଛି ଭାରତର ତିନି ସେନା। ଜଳ, ସ୍ଥଳ, ବାୟୁସେନା ମିଳିତ ଭାବରେ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛନ୍ତି। ଅରୁଣାଚଳ ପ୍ରଦେଶରେ ହୋଇଛି ପ୍ରଚଣ୍ଡ ପ୍ରହାରର ଅଭ୍ୟାସ। 3 ଦିନ ହେଲା ଏହି ଅଭ୍ୟାସ କରିଛି ଭାରତ। 25ରୁ ଆରମ୍ଭ ହୋଇଥିବା ପ୍ରଚଣ୍ଡ ପ୍ରହାର ଅଭ୍ୟାସ 27 ତାରିଖରେ ଶେଷ ହୋଇଛି। ଏହି ଅଭ୍ୟାସରେ ଭାରତ କେମିତି ନିଜର ପ୍ରତିରକ୍ଷା କରିପାରିବ ସେ ନେଇ ହୋଇଛି ପ୍ରସ୍ତୁତି। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ବିବାଦ ପରେ ଯଦି ଚୀନ ଆକ୍ରମଣ କରେ ତାହେଲେ ଭାରତ ଆକ୍ରମଣ କରିବା ପାଇଁ ପୁରା ପ୍ରସ୍ତୁତ ରହିଛି ବୋଲି ଭାରତ ଦେଖାଇ ଦେଇଛି ତାର ଶକ୍ତି। ଏହି ଅଭ୍ୟାସରେ 50,000 ଭାରତୀୟ ସେନା ସାମିଲ ରହିଥିଲେ। ଯଦି ଦେଖିବା, 2024ରେ ଭାରତର ପୂର୍ବ ପ୍ରହାର ଯୁଦ୍ଧାଭ୍ୟାସ ପରେ 2025ରେ ପ୍ରଚଣ୍ଡ ପ୍ରହାର ଯୁଦ୍ଧାଭ୍ୟାସ ହୋଇଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.